ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଅନ୍ତରୀଣ ଜାମିନ ଅକ୍ଟୋବର 5 ଯାଏଁ ବୃଦ୍ଧି। ଓଡ଼ିଆଙ୍କୁ ଗାଳିର ଖୋଲିବ ଭାନୁମତୀ ପେଡ଼ିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଓଡ଼ିଶା ଓ ଓଡ଼ିଶାର ସଂସ୍କୃତି ଐତିହ୍ୟ ପ୍ରତି ଅସମ୍ମାନ କରିଥିବା ବୈଜୟନ୍ତ ପଣ୍ଡାଙ୍କ ଅଣଓଡ଼ିଆ ବନ୍ଧୁ ଅଭିଜିତ ଆୟାରଙ୍କ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି। ଅଭିଜିତଙ୍କ ପକ୍ଷରୁ ଆଗତ ହୋଇଥିବା ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଅଭିଜିତର ଅନ୍ତରୀଣ ଜାମିନକୁ ଅକ୍ଟୋବର 5 ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ଆବେଦନକାରୀ ଓଡ଼ିଶା ହାଇକୋର୍ଟରେ ଅପିଲ କରିପାରିବେ। ସେ ଚାହିଁଲେ ତାଙ୍କୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇଦେବେ। ଦିଲ୍ଲୀ ପୋଲିସର ସହାୟତାରେ କୋଣାର୍କ ପୋଲିସ 20 ତାରିଖ ଦିନ ଦିଲ୍ଲୀରୁ ଅଭିଜିତଙ୍କୁ ଗିରଫ କରିଥିଲେ। ସଂକେତ ଚିଫ୍ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ, ଆଉ ତାହାକୁ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଭିଜିତ ଆୟାର ମିତ୍ରଙ୍କ ମାମଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ତାଙ୍କୁ ପୁରା ପୋଲିସ ସୁରକ୍ଷା ଯୋଗାଇ ଦେବା ଏବଂ ହାଇକୋର୍ଟ ଜାମିନ ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ମାମଲାରେ ଫସିଥିବା ଅଭିଜିତ ଆୟାର ମିତ୍ର ଗିରଫ ହୋଇ ଜାମିନରେ ଅଛନ୍ତି। ଏହି ଘଟଣାରେ ଅଭିଜିତଙ୍କ ନାଁରେ କୋଣାର୍କ ଥାନାରେ ମାମଲା ରହିଛି। ସେପଟେ ଗୃହ କମିଟି ମଧ୍ୟ ତଦନ୍ତ କରୁଛି। ଏବେ ତଦନ୍ତ ପରିସରକୁ ସିଧାସଳଖ ଆସିବେ ଅଭିଜିତ। ସେପଟେ ସୁପ୍ରିମକୋର୍ଟ ଏହି ଘଟଣାର ଶୁଣାଣି କରି ଅଭିଜିତଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଛନ୍ତି। ଏସ୍ପି ପାହ୍ୟାର ଜଣେ ଅଧିକାରୀ ଏହାର ତଦନ୍ତ କରିବେ, ଆଇଜି ଏହାର ତଦାରଖ କରିବେ। ଡିଜି ପୋଲିସକୁ ଏନେଇ କୋର୍ଟ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅଭିଜିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ସେ ଯଦି ପୋଲିସ ସୁରକ୍ଷା ଚାହାନ୍ତି, ତାହା ମଧ୍ୟ ଯୋଗାଇ ଦେବାକୁ ପୋଲିସ ଡିଜିଙ୍କୁ କହିଛନ୍ତି। ଏବେ ପଶିଛି ପ୍ରାଣର ଭୟ। ସତେ ଇତିହାସ ସୃଷ୍ଟିକାରୀ ଭଳି ବୟାନ ଏକ ପାଗଳଠାରୁ କମ୍ ନୁହେଁ। ହେଲେ ଓଡ଼ିଆ ଆକ୍ରୋଶର ଶିକାର ପୂର୍ବରୁ ବାବୁ ବୈଜୟନ୍ତ ହାତ ବି ଛାଡ଼ି ଦେଇଛନ୍ତି। ହେଲେ ମଧ୍ୟ ଓଡ଼ିଆ କେବେ ବି କ୍ଷମା କରିବେ ନାହିଁ ବାବୁ ବୈଜୟନ୍ତଙ୍କୁ। ଏବେ ଠିକଣା ଢଙ୍ଗରେ ଫସିଲେ ଅଭିଜିତ ଆୟାର। ହେଲେ ବାବୁ ବୈଜୟନ୍ତଙ୍କ ଗୋଟି କାମ କଲା ନାହିଁ, ଓଲଟା ଘାଟାରେ ପଡ଼ିଲେ। ତାଳି ମାରି ଉତ୍ସାହିତ କଥା ବି ତଦନ୍ତ ହେବ ଆଉ କରିବ ଖୋଦ୍ କ୍ରାଇମବ୍ରାଞ୍ଚ। କେତେବେଳେ କେଉଁ ପରିସ୍ଥିତିରେ କାହା ଇଙ୍ଗିତରେ ଓଡ଼ିଆଙ୍କ ମୁହଁରେ କଳା ବୋଳିବାର ଅପଚେଷ୍ଟା ହୋଇଛି, ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ହିଁ ଖୋଲିବ ଅସଲ ମୁଖା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।